ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡାକ୍ତରଙ୍କ ଅବହେଳା ଯୋଗୁଁ ରୋଗୀର ଜୀବନ ଯିବା ନେଇ ଅଭିଯୋଗ ଆସିଛି। ଗଜପତି ଜିଲ୍ଲାର କାଶୀନଗର ବ୍ଲକ ଅନ୍ତର୍ଗତ ଖାଣ୍ଡବା ଅଞ୍ଚଳର 26 ବର୍ଷୀୟ ମହାକାଳ ପ୍ରଧାନ ରକ୍ତହୀନତା ରୋଗରେ ପୀଡ଼ିତ ଥିଲେ। ସୂଚନା ମୁତାବକ ପ୍ରାୟ ଏକ ମାସ ହେବ ସେ ରୋଗରେ ପୀଡ଼ିତ ଥିଲେ। ଆଜି ହଠାତ୍ ଶାରୀରିକ ଅସୁସ୍ଥତା ଅନୁଭବ କରିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ତାଙ୍କର କୌଣସି ଶାରୀରିକ ଉନ୍ନତି ହୋଇନଥିବା ବେଳେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେଲା। ଏହାପରେ ତାଙ୍କ ସାଥିରେ ଥିବା ତାଙ୍କ ଭଉଣୀ ଏବଂ ସାହି ଲୋକ ଡାକ୍ତରଙ୍କୁ ଡାକି କହିଥିଲେ। ହେଲେ ଡାକ୍ତର ଠିକ୍ ସମୟରେ ରୋଗୀ ନିକଟକୁ ନ ଆସିବା ଦ୍ୱାରା ରୋଗୀଟି ମୃତ୍ୟୁବରଣ କରିଥିବା ଅଭିଯୋଗ ହେଉଛି।
ପେସେଣ୍ଟ ବର୍ତ୍ତମାନ ଦେଖନ୍ତୁ, ତାକୁ ଅକ୍ସିଜେନ ଲଗେଇଥିଲେ। ଡକ୍ଟରଙ୍କୁ ଯାଇ ଡାକିଲୁ, ଡକ୍ଟରଙ୍କୁ ଯାଇ ଡାକିଲେ, ସେ କହିଲେ ତାକୁ କଢ଼େଇ ଦିଅ, ତାର ନିଶ୍ୱାସ ବନ୍ଦ ହେଇଯାଉଛି ବୋଲି କହିଲା ପରେ କଢ଼େଇ ଦିଅ, କଢ଼େଇଲେ ତା ନାକରୁ ପାଣି ବାହାରିଲେ ଯାଇକରି ସେ ନିଶ୍ୱାସ ନେଇପାରିବ ବୋଲି ନିଜେ ଡକ୍ଟର କହିଲେ। ଅକ୍ସିଜେନ ଲାଗିଛି, ବ୍ଲଡ ଚାଲିଛି, ସେମିତି ଅବସ୍ଥାରେ ଏମିତି କହୁଛନ୍ତି। ପେସେଣ୍ଟ ଆଉ ଅଧଘଣ୍ଟା ପରେ ଆସିଲା ବେଳକୁ ପେସେଣ୍ଟ ତାର ଟୋଟାଲି ମାନେ ନିଶ୍ୱାସ ବନ୍ଦ ହେଇଗଲାଣି।
ଏହି ମୃତ୍ୟୁକୁ ନେଇ ଜିଲ୍ଲା ଚିକିତ୍ସାଳୟରେ ଚାପ ଉତ୍ତେଜନା ଦେଖିବାକୁ ମିଳିଛି। ମୀର ପ୍ରସାଦ ମାଳିଙ୍କ ରିପୋର୍ଟ, AK14 TV. ମରଣ ଏପରି ବି ଆସିପାରେ କେହି କେବେ ଭାବିନଥିବେ। ପ୍ରାକୃତିକ ପରିବେଶର ମଜା ନେଉ ନେଉ ଚାଲିଗଲା ଜୀବନ। ଏପରି ଘଟଣାଟି ଘଟିଛି ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ବେଜାଙ୍ଗିବାଡ଼ା ଗ୍ରାମ ପଞ୍ଚାୟତର ଡକରାଇଯୋଡ଼ି ଜଳପ୍ରପାତଠାରେ। MPB 26 ଗ୍ରାମର ବିଜୁ ମଣ୍ଡଳ ନିଜ ସାଙ୍ଗମାନଙ୍କ ସହ ୱାଟରଫଲରେ ବୁଲିବାକୁ ଯାଇଥିଲେ। ଗାଧୋଇବା ସହ ଝରଣା ଖସଡ଼ାରେ ଖେଳୁ ଖେଳୁ ଚାଲିଗଲା ଜୀବନ। ଜଳପ୍ରପାତ ମଧ୍ୟରେ ଗାଧୋଇବା ପାଇଁ ଉପରୁ ଜଳସ୍ରୋତରେ ଖସି ଆସୁଥିଲା। ଏହା ହେଉଛି ସେହି ଦୃଶ୍ୟ ଯେଉଁଠାରେ ଗାଧୋଇବାକୁ ଯାଇ ମୃତ ହୋଇ ଫେରିଥିଲେ ବିଜୁ ମଣ୍ଡଳ। ଭଲ ଭାବେ ଦେଖନ୍ତୁ ଏହି ଦୃଶ୍ୟଟିକୁ, କିପରି ଖସଡ଼ାରେ ଖସିବା ବେଳେ ପଥରରେ ବାଡ଼େଇ ହେଇ ଯାଉଛି ବିଜୁ ମଣ୍ଡଳଙ୍କ ମୁଣ୍ଡ। ଏହାପରେ ଉପସ୍ଥିତ ସାଙ୍ଗମାନେ ପ୍ରଥମେ MB 21 ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ପ୍ରାଥମିକ ଚିକିତ୍ସା ପରେ ସେ ଗୁରୁତର ଥିବାରୁ ମାଲକାନଗିରି ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ। ହେଲେ ସେଠାରୁ ପୁଣି କୋରାପୁଟ ନେବା ବାଟରେ ମାଥିଲିଠାରେ ସେ ମୃତ୍ୟୁବରଣ କରିଥିଲେ। ଏହି ଖବର ପ୍ରଚାରିତ ହେବା ପରେ MPB 26 ଗାଁର ଶୋକର ଲହରୀ ଖେଳିଯାଇଛି। ତେଣୁ ଆମେ ଅନୁରୋଧ କରୁଛୁ ଯେ ପ୍ରକୃତିକୁ ଉପଭୋଗ କରନ୍ତୁ, ହେଲେ ନିଜ ଜୀବନକୁ ସୁରକ୍ଷା ଦେଇ। ମାଲକାନଗିରି ଜିଲ୍ଲାରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV. ଆଜିଗଜପତିଜିଲ୍ଲା ଅନ୍ତର୍ଗତ ଆର୍ ଉଦୟଗିରି ଥାନା ନିକଟସ୍ଥ କଙ୍କଡ଼ାଗୁଡ଼ା ଗ୍ରାମ ନିକଟରେ OD 02 R 5865 number ଯୁକ୍ତ ଏକ 407 ମିନି ଟ୍ରକ୍ ଓଲଟି ବହୁ ଧନଜୀବନ ନଷ୍ଟ ହୋଇଛି। ସୂଚନା ପ୍ରକାରେ ନୂଆଗଡ଼ ବ୍ଲକର ତୁମନ ଗ୍ରାମକୁ ଏକ ବାହାଘର ଭୋଜି ପାଇଁ ମୋହନା ବ୍ଲକ ଜାମଡିହ ଗ୍ରାମରୁ ଯାଉଥିବା ବେଳେ ଉକ୍ତ ଗାଡ଼ିଟି ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ପଡ଼ିଥିଲା। ଉକ୍ତ ଡାଲା ଗାଡ଼ିଟି ଓଲଟି ପଡ଼ିଥିବା କାରଣରୁ ଗାଡ଼ି ପଛପଟେ ବସିଥିବା ଯାତ୍ରୀମାନେ ଗାଡ଼ି ତଳେ ଚାପି ହୋଇ ରହିଥିଲେ। ସ୍ଥାନୀୟ ଲୋକ, ପୋଲିସ ପ୍ରଶାସନ ଏକତ୍ରିତ ହୋଇ ଗାଡ଼ିରେ ଫସି ରହିଥିବା ଯାତ୍ରୀମାନଙ୍କୁ ବାହାର କରିବା ସହ ସେମାନଙ୍କୁ ଆର୍ ଉଦୟଗିରି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଘଟଣାସ୍ଥଳରେ 2 ଜଣ ମୃତ୍ୟୁବରଣ କରିଥିଲେ। ସେମାନେ ହେଲେ ଜାମଡିହ ଗ୍ରାମର ଜନ୍ତ ଦଳବେହେରା ଓ ଗାୟତ୍ରୀ ରଇତ। ତେବେ ଉକ୍ତ ଗାଡ଼ିରେ 35 ଜଣ ଯାତ୍ରୀ ଥିବାବେଳେ 33 ଜଣ ଯାତ୍ରୀ ଗୁରୁତର ଥିବାବେଳେ ସେମାନଙ୍କ ମଧ୍ୟରୁ 3-4 ବର୍ଷର ଏକ ଶିଶୁ ଗୁରୁତର ଥିବା ସୂଚନା ମିଳିଛି। 14 ଜଣଙ୍କ ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ବ୍ରହ୍ମପୁର MKCGକୁ ସ୍ଥାନାନ୍ତରିତ କରାଯାଇଛି। ମୃତକଙ୍କ ସଂଖ୍ୟା ବଢ଼ିବାର ସମ୍ଭାବନା ରହିଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ଏପରି ବାରମ୍ବାର ଦୁର୍ଘଟଣା ଘଟି ଜୀବନ ଚାଲିଯାଉଥିବା ବେଳେ ମାଲ ବୋଝେଇ ଗାଡ଼ିଗୁଡ଼ିକୁ କିପରି ଯାତ୍ରୀମାନଙ୍କ ପାଇଁ ବ୍ୟବହାର କରାଯାଉଛି। ତେଣୁ ଏହା ଉପରେ ପ୍ରଶାସନ ଗୁରୁତ୍ୱ ଦେଲେ ଦୁର୍ଘଟଣା ଜନିତ ଜୀବନ ଯିବା ନିୟନ୍ତ୍ରଣ ଆସିବ। ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକରୁ ମୀର ପ୍ରସାଦ ମାଳିଙ୍କ ରିପୋର୍ଟ, AK14 TV.